ଏହି ପ୍ଲାଷ୍ଟିକ ବାଲ୍ଟି ଆଉ 50 ଟଙ୍କା ଖର୍ଚ୍ଚରେ ବନେଇଥିବା ୱେଲ୍ଡିଂ ମେସିନରେ ଏଇ ଜିଆଇ ପାଇପକୁ ୱେଲ୍ଡିଂ କରିହେବ କି? ବହୁତ ବଢ଼ିଆ ୱେଲ୍ଡିଂ ହେଉଛି। କେମିତି ବନେଇଲି ଚାଲନ୍ତୁ ଦେଖିବା। ପ୍ରଥମେ ଖଣ୍ଡେ ଏମିତି ଶୁଖିଲା କାଠ ନେଇକି ଉପରେ ଗୋଟେ ହୋଲ୍ କରିଦେବା। ହୋଲ୍ରେ ନଟ୍ ବୋଲ୍ଟଟିଏ ଲଗେଇଦେବା। ଆଉ ତାପରେ ସେଇ ନଟ୍ରେ ଏମିତି ଖଣ୍ଡିଏ ତାର ଆଉ ୱେଲ୍ଡିଂ ରଡ଼କୁ ଲଗେଇକି ଭଲସେ ଟାଇଟ୍ କରିଦେବା। ଏମିତି ଭାବେ ୱେଲ୍ଡିଂ ରଡ଼ର ହୋଲ୍ଡର ହେଇଯିବ। ଆଉ ତାପରେ ଆଉ ଖଣ୍ଡେ ଶୁଖିଲା କାଠ ନେଇକି ମଝିରେ 1, 2, 3, 4, 5ଟା ହୋଲ୍ କରିଦେବା। ଆଉ ଦୁଇଟି ବଡ଼ ଫୁଟିକିଆ ଲମ୍ବା ନଟ୍ ବୋଲ୍ଟ ନେବାକୁ ପଡ଼ିବ। ସେ ଲମ୍ବା ନଟ୍ ବୋଲ୍ଟକୁ ହୋଲ୍ କରିଥିବା କାଠରେ ଏମିତି ଭାବେ ଲଗେଇଦେବା। ଆଉ ତାପରେ ଫେଜ୍ର ତାରକୁ ସୁଇଚ୍ର କନେକ୍ସନ୍ ଯେମିତି ହୁଏ ସିରିଜରେ ଦୁଇଟି ନଟ୍ ବୋଲ୍ଟରେ ଲଗେଇଦେବା। କନେକ୍ସନଟି ଆଉ ଥରେ ଦେଖି ନିଅନ୍ତୁ। ଏଇଥିରେ ସପ୍ଲାଏ ଦେବାକୁ ପଡ଼ିବ। ତାର ନ୍ୟୁଟ୍ରାଲ ତାରଟିକୁ ନେଇକି ଯେଉଁ ଲୁହାରେ ୱେଲ୍ଡିଂ କରିବେ ସେଇ ଲୁହାରେ ଲଗେଇବାକୁ ପଡ଼ିବ। ଆଉ ତାପରେ ଗୋଟେ ପ୍ଲାଷ୍ଟିକ ବାଲ୍ଟିରେ କିଛି ପାଣି ନେବାକୁ ପଡ଼ିବ। ପୁରା ଫୁଲ୍ କରିବେ ନାହିଁ, ଟିକେ ଫାଙ୍କା ରଖିବାକୁ ପଡ଼ିବ। ଆଉ ସେଇ ପାଣିରେ କିଛି ଲୁଣ ପକେଇକି ଭଲସେ ଗୋଳେଇ ଦେବା। କାଠରେ ଲଗେଇଥିବା ଲମ୍ବା ନଟ୍ ବୋଲ୍ଟକୁ ଲୁଣ ପାଣି ବାଲ୍ଟିରେ ବୁଡ଼େଇ ଦେବା ଠିକ୍ ଏହିପରି ଭାବେ। ଆଉ ତାପରେ ସପ୍ଲାଏ ଦେବା। ଦେଖିବା ୱେଲ୍ଡିଂ କେମିତି କାମ କରୁଛି। 50 ଟଙ୍କାର ଖର୍ଚ୍ଚ କେବଳ ଏଇ ନଟ୍ ବୋଲ୍ଟ ଆଉ ୱେଲ୍ଡିଂ ରଡ଼୍ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ।